ଗାଇସ୍, ବର୍ତ୍ତମାନ ଆମେ ମନ୍ଦିର ଭିତରେ ଦର୍ଶନ କରିକି ଆସିଲେ ଏରି। ମନ୍ଦିର ଭିତରେ ତ କ୍ୟାମେରା ଆଲାଉ ନାହିଁ, ଆପଣମାନେ ଆସିକି ତ hello guys, welcome back to another vlog. ମୁଁ ବିକାଶ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆମେ ଦେଖିବା କି ଆମେ ଆସିଛୁ ଆଜି ଗଞ୍ଜାମ ତାରାତାରିଣୀ ବୁଲିବାକୁ। ତ ଆଜି ସମସ୍ତେ ଦେଖନ୍ତୁ, ଆମ ପିଲାମାନେ ସେପଟେ ବହୁତ ବାଟ ପଳେଇ ଆସିଲୁ। ଆମେ ଏବେ ଖଲିକୋଟ ରୋଡ଼ରେ ଠିଆ ହେଇଛୁ, ଯେଉଁଟା ଷ୍ଟ୍ରେଟ୍ ଅଛି, ଷ୍ଟ୍ରେଟ୍ ଲାଇନ୍ ଏଇ ରୋଡ଼ଟା। ଏଇଟା ଫଟୋ ଉଠେଇ ବୋଲି ସମସ୍ତେ ରହିଯାଇଛୁ। ପୁରା ଷ୍ଟ୍ରେଟ୍ ଅଛି, ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ପାଖରେ ହାତୀ ଭୟ ବୋଲି କହୁଛନ୍ତି, ଫିର୍ ବି ଆମେ ରହିକି ଏଠି ଫଟୋ ଉଠେଇକି ଯିବୁ। ଆମ ପିଲାମାନେ ଦେଖନ୍ତୁ, ସେପଟେ ଠିଆ ହେଇଛନ୍ତି, ଦେଖିଦିଅନ୍ତୁ। ଆଉ ଚାଲନ୍ତୁ, ଫଟୋ ଉଠେଇବା, ଫଟୋ ଉଠେଇକି ଯିବା। ଫଟୋ ଉଠେଇ ଉଠି ସରିଲା, ଆମେ ବି ବାହାରିଲୁ ତାରାତାରିଣୀ। ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ସରି, ରାସ୍ତାର ମଜା ନିଅନ୍ତୁ। ଚାଲନ୍ତୁ। ଫାଇନାଲି ଆମେ ଗୋଟେ ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛୁ, ଦେଖିପାରୁଥିବେ ସାରଥୀ ବାବା ମନ୍ଦିର। ଗାଇସ୍, ଏଇଟା ସାରଥୀ ବାବା ମନ୍ଦିର ନୁହେଁ, We are kidding. ଦେଖନ୍ତୁ, ବାଣିଆର ଏଠି ଗୋଟେ ଭଲ ସୁନ୍ଦର ମନ୍ଦିରଟେ ଅଛି। କେବେ ଯଦି ହବ ଏଠି ଆସିବା ବୁଲିବା ପାଇଁ। ଆସିଲା ବେଳେ ଆମେ ଯେଉଁ ବାଣିଆ ବୋଲି ଗୋଟେ ଗାଁ ଅଛି ଏପଟେ, ସେ ଗାଁ ମାନେ ଆମେ ଭୁଲରେ ଏଇ ଗୁଗଲ ମ୍ୟାପ୍ ଆମକୁ ଭୁଲ ରାସ୍ତା ଦେଖେଇଦେଲା। ବାଇକ୍ରେ ମରା ହେଇଥିଲା ତ ଭୁଲ ରାସ୍ତା ଦେଖେଇଦେଲା। ଆମେ ଯାଇକି ଜଣଙ୍କ ବାରିପଟରେ ପହଞ୍ଚିଗଲୁଣି। ତାଙ୍କ ଘରର ସେଠୁ ଜଣେ ବୁଢ଼ା ବାହାରିକି ଆସିଲା, ଆମ ଗାଡ଼ି ପଛପଟେ ବସିଲା, ବସିକି ଆମକୁ ନେଇକି ମେନ୍ ରୋଡ଼କୁ ବାହାର କଲା। ତାପରେ ଆମେ ଗୁଗଲ ମ୍ୟାପ୍ ମାରିକି ବର୍ତ୍ତମାନ ଏବେ ଆସିକି ଏଇଟା ଏପଟେ ଭାଷା ତ ଟିକେ ଲାଗୁଛି, ଆମ ସେପଟ ଭାଷାଠୁ ଏପଟ ଭାଷାଟା ଲୋକଙ୍କର ବହୁତ ଲାଗୁଛି। ବର୍ତ୍ତମାନ ଆମେ ବାହାରିକି ଯାଉଛୁ, ବହୁତ ଗୁଡ଼ିଏ ଆଉ 6 କିଲୋମିଟର ଅଛି। ତ ଯାଇକି ସେଠି ପହଞ୍ଚିକି ମୁଁ ଆପଣଙ୍କୁ ଦେଖାଉଛି। ଓକେ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛେ ଏଇ ତାରାତାରିଣୀରେ। ତ ମୁହଁ ଫୁହଁ ଧୋଇ ଫ୍ରେଶ୍ ଫ୍ରାସ୍ ହେଇକି ଆମେ ଯିବା ଉପରକୁ। ଏଇ ଦେଖନ୍ତୁ, ଏଇଠି ନା କୋଉଠି? ଏପଟ ପୁରା ଏପଟ ଲାଇନ୍ ଯିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଦୃଶ୍ୟଟା, ମାଆକୁ ଟିକେ ଭଲସେ ଦର୍ଶନ କରିକି ଆସିବା। ହେଇଗଲା, ହେଇଗଲା। ଦେଖିପାରୁଥିବେ, ପେମେଣ୍ଟ କରିପାରୁନି, ଟୋକାଟା ଖାଲି କିଣି ସାରିଲାଣି। ଏଠି ଜଗିକି ଅଛନ୍ତି, ୱିଦାଉଟ୍ ଟିକେଟ୍ରେ କେହି ପଶିପାରିବେନି ଭିତରେ। ତ ଫାଇନାଲି ଗାଇସ୍, ଆମେ ଆସିକି ପହଞ୍ଚି ଯାଇଛେ ଉପରକୁ। ବର୍ତ୍ତମାନ ଯିବା ଉପରୁ ଦେଖିକି ଆସିବା। ଦେଖିକି ଏ ଭଏସଟା ଭଲସେ ଶୁଭୁଛି ନା ନାହିଁ କହିପାରିବିନି। ଉପରକୁ ଯାଇକି ଦେଖିକି ଆସିବା। ଏପଟେ କ୍ୟାମେରା ଲାଗିଛି, ସେପଟେ କ୍ୟାମେରା ଲାଗିଛି, ତଳ ପଟେ ବସ୍ ଲାଗିଛି। ଦେଖିପାରୁଥିବେ ଏପଟୁ ମେନ୍ ଗେଟ୍ଟା, ତ ବସ୍ ଲାଗିଛି ତଳ ପଟେ। ଆମେ ଏବେ ଉପରକୁ ଯିବା, ମାଆକୁ ଦେଖିବା। ଏଠି ଟିକେଟ୍ କରୁଛନ୍ତି ଆମ ପିଲାମାନେ। ଆଉ ଟିକେଟ୍ କରା ସରିଲା ପରେ ଉପରକୁ ଯାଇକି ଦର୍ଶନ କରିକି ଆସିକି ମୁଁ ଆପଣଙ୍କୁ କହୁଛି। ହେଇଗଲା।
ପରିବେଶଟା ବହୁତ ସୁନ୍ଦର, ଅତି ସୁନ୍ଦର, ସୁନ୍ଦରରୁ ସୁନ୍ଦର, ଅତି ସୁନ୍ଦର। ଏପଟେ ଅଛନ୍ତି ବଡ଼ ପଣ୍ଡାମାନେ, ଏପଟୁ କ୍ୟାମେରା ଆଲାଉ ନାହିଁ। ଓକେ।
ତାକୁ ତ ଆର ଲେଖି ଦେଇଥିବ।
ତ ଗାଇସ୍, ବର୍ତ୍ତମାନ ଆମେ ମନ୍ଦିର ଭିତରେ ଦର୍ଶନ କରିକି ଆସିଲେ ଏରି। ମନ୍ଦିର ଭିତରେ ତ କ୍ୟାମେରା ଆଲାଉ ନାହିଁ। ଆପଣମାନେ ଆସିକି କ'ଣ ଦେଖିବେ? ମୁଁ ତ ସବୁ ଦେଖେଇଦେବି। ଗୋଟେ ବାହାରୁ ବାହାରୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆସିକି ନିଜେ ଦେଖନ୍ତୁ, ମନ୍ଦିର ଭିତରଟା ଦେଖିକି ଏନ୍ଜୟ କରିକି ଯାଆନ୍ତୁ। ବହୁତ ସୁନ୍ଦର। ଏଇଟା ସୁନାରେ ଗଢ଼ିଛନ୍ତି ନା କ'ଣ? ଆଉ ସୁନା ରୂପା ମିକ୍ସ ହେଇଛି, ମାନେ ମୂର୍ତ୍ତିଟାର ବଢ଼ିଆ ହେଇଛି। ଆସନ୍ତୁ, ଦେଖିକି ଯାଆନ୍ତୁ। ପ୍ରସାଦ ନୁହେଁ, ମିଠା ଗୁଡ଼ା। ଏପଟେ ଚାଲ, ଏପଟେ ଏପଟେ। ଗାଇସ୍, ଫାଇନାଲି ଆମର ମନ୍ଦିର ବୁଲାବୁଲି ସରିଲା। ଏବେ ଆମେ ବାହାରୁଛୁ, ତଳକୁ ଯିବୁ। ତଳକୁ ଯାଇକି ଦେଖାଉଛୁ କ'ଣ ଖାଇ ପିଇକି ବାହାରିବୁ ଗାଁକୁ। ତ ଏବେ ବସ୍ରେ ଯାଇଥାନ୍ତୁ, ଏ ବସ୍ଟା ପୁରା ଫୁଲ୍ ଅଛି। ଆଉ ସେକେଣ୍ଡ ବସ୍ ଆସିଲେ ଆମେ ତଳକୁ ଯିବୁ। ତଳକୁ ଯିବା ପରେ କ'ଣ ଖାଇକି ଯିବା ଘରକୁ। ଆଉ ତ ଗାଇସ୍, ବର୍ତ୍ତମାନ ଆମେ ଆସିକି ତଳେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ମୁଁ ଆପଣଙ୍କୁ ତ ରାସ୍ତାର ଭ୍ୟୁଟା ଦେଖେଇଲି। ଏବେ ଗୋଟେ ଦୋକାନ ସାଇଡ଼୍ରେ ସେମାନେ ସବୁ କ'ଣ କିଣାକିଣି କରୁଛନ୍ତି। ମୋର କିଛି କିଣାକିଣି କରିବାର ନାହିଁ। ମୋତେ ଭୀଷଣ ଭୋକ ହେଲାଣି, ସେମାନଙ୍କୁ ବି ଭୋକ ଲାଗୁଥିବ ବୋଧେ। ତ ଏବେ ଯାଇ କ'ଣ ଖାଇଦେବୁ, ଖାଇଦେଇକି ବାହାରି ପଡ଼ିବୁ ଘରକୁ। ଟାଇମ୍ ବର୍ତ୍ତମାନ ହେଇଗଲାଣି 4ଟା। ତ ଏବେ ବାହାରିକି ଯାଉ ଯାଉ ଆମକୁ ରାତି ହେଇଯିବ। ମାନେ ରାସ୍ତାରେ ହାତୀ ଫାତି ଠିଆ ହେଉଛନ୍ତି ବୋଲି କହୁଛନ୍ତି। ତ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। ତ ଆମେ ଯାଉଛୁ, ଭିଡ଼ିଓ ସହିତ ବନି ରୁହନ୍ତୁ, ଲାଷ୍ଟ ଏଣ୍ଡଟା ଦେଖିକି ଯିବେ। Bye bye.